ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ଏହି ବିଷୟଟି ପୂର୍ବରୁ ଆମ ଚ୍ୟାନେଲରେ ଆଲୋଚନା ହୋଇସାରିଛି, କିନ୍ତୁ ଆମର ଜଣେ ସବସ୍କ୍ରାଇବରଙ୍କ ଅନୁରୋଧ କ୍ରମେ ଏହି ବିଷୟଟିକୁ ଆମେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଆଣୁଛୁ। ଆସନ୍ତୁ, ସମୟ ନଷ୍ଟ ନକରି ଏହି ଭିଡ଼ିଓଟିକୁ ଦେଖିବା, କିଏ କେଉଁ ଥିଓରି ଦେଇଥିଲେ। କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି, ବୌଦ୍ଧିକ ବିକାଶ ତତ୍ତ୍ୱ କିଏ ଦେଇଥିଲେ ନା ଜିନ୍ ପିଆଜେ। ସୋସିଓ କଲଚରାଲ ଥିଓରି, ସାମାଜିକ ସାଂସ୍କୃତିକ ତତ୍ତ୍ୱ, ଲେଭ୍ ଭାଇଗୋଟ୍ସକି। କଗ୍ନେଟିଭ୍ ଲର୍ଣ୍ଣିଂ ଥିଓରି, ବୌଦ୍ଧିକ ଶିକ୍ଷଣ ତତ୍ତ୍ୱ, ଜେରମ୍ ବ୍ରୁନର। ତାପରେ ଦେଖିବା ୟୁନି ଫ୍ୟାକ୍ଟର ଥିଓରି, ଏକ କାରକ ତତ୍ତ୍ୱ, ଆଲଫ୍ରେଡ ବିନେଟ୍। ତାପରେ ଯିବା ଟୁ ଫ୍ୟାକ୍ଟର ଥିଓରି, ଦ୍ୱିକାରକ ତତ୍ତ୍ୱ, ଚାର୍ଲସ ସ୍ପିୟରମ୍ୟାନ୍। ଦ୍ୱିକାରକ ତତ୍ତ୍ୱ କିଏ ଦେଇଥିଲେ ନା ସ୍ପିୟରମ୍ୟାନ୍। ତାପରେ ଅଛି ଟ୍ରାଇ ଆର୍ଚିକ୍ ଥିଓରି, ରବର୍ଟ ଷ୍ଟର୍ନବର୍ଗ ବା ତ୍ରିଚକ୍ରୀୟ ତତ୍ତ୍ୱ, ରବର୍ଟ ଷ୍ଟେନବର୍ଗ। ତାପରେ ଯିବା ସୋସିଆଲ ଲର୍ଣ୍ଣିଂ ଥିଓରି, ସାମାଜିକ ଶିକ୍ଷଣ ତତ୍ତ୍ୱ କିଏ ଦେଇଥିଲେ? ସାମାଜିକ ଶିକ୍ଷଣ ତତ୍ତ୍ୱ ନା ଆଲବର୍ଟ ବାନ୍ଦୁରା। ତାପରେ ଯିବା ଇନସାଇଟ୍ ଥିଓରି। ଇନସାଇଟ୍ ଥିଓରି କିଏ ଦେଇଥିଲେ ନା ୱଲ୍ଫ ଗ୍ୟାଙ୍ଗ କୋହଲର ବା ଅନ୍ତର୍ଦୃଷ୍ଟି ଶିକ୍ଷଣ, କୋହଲର। ତାପରେ ଦେଖିବା, ତାପରେ ଥିଓରିଟି ରହିଛି ହାଇରାର୍ଚି ଲର୍ଣ୍ଣିଂ ଥିଓରି। କିଏ ଦେଇଥିଲେ ନା ଅନୁକ୍ରମ ଶିକ୍ଷଣ ତତ୍ତ୍ୱ, ରବର୍ଟ ଗାଗ୍ନେ। ତାପରେ ଯିବା multiple intelligence theory. Multiple intelligence theory କିଏ ଦେଇଥିଲେ? ବହୁ ବୁଦ୍ଧି ତତ୍ତ୍ୱ କିଏ ଦେଇଥିଲେ ନା ଗାର୍ଡନର। ତାପରେ ଅଛି ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ ଥିଓରି ବା ତାକୁ କହୁଛନ୍ତି ଆମେ କେଉଁଟା ନା 3D theory. କିଏ ଦେଇଥିଲେ ନା ବୃଦ୍ଧିର ସଂରଚନା ତତ୍ତ୍ୱ, ଜେପି ଗିଲଫର୍ଡ। କଣ୍ଡିସନ ଅଫ୍ ଲର୍ଣ୍ଣିଂ ଥିଓରି, ଶିକ୍ଷଣର ଅନୁବନ୍ଧ ତତ୍ତ୍ୱ, ରବର୍ଟ ଗାଗ୍ନେ। ତାପରେ ଯିବା multi factor theory. Multi factor theory, ବହୁ କାରକ ତତ୍ତ୍ୱ କିଏ ଦେଇଥିଲେ ନା ଇଏଲ୍ ଥର୍ଣ୍ଡାଇକ୍। ତାପରେ ଅଛି PMA ବା କ'ଣ ପ୍ରାଇମେରୀ ମେଣ୍ଟାଲ ଆବିଲିଟି, ଯେଉଁଟାକି ପ୍ରାଥମିକ ମାନସିକ କ୍ଷମତା ତତ୍ତ୍ୱ, କିଏ? ଲୁଇସ୍ ଥର୍ଷ୍ଟନ। ତାପରେ ଅଛି crystal and fluid intelligence theory, R B Cattell ବା ସ୍ଫଟିକ ଓ ତରଳ ବୃଦ୍ଧି ତତ୍ତ୍ୱ, କ୍ୟାଟେଲ, ଆର୍ ବି କ୍ୟାଟେଲ। ତାପରେ ଅଛି ସାଇକୋସୋସିଆଲ ଥିଓରି। ସାଇକୋସୋସିଆଲ ଥିଓରି ବା କ'ଣ ମନୋସାମାଜିକ ତତ୍ତ୍ୱ କିଏ ଦେଇଥିଲେ ନା ଏରିକ୍ ଏରିକ୍ସନ୍। ତାପରେ ଅଛି ଇନଷ୍ଟିଙ୍କ୍ଟ ଥିଓରି କିଏ ଦେଇଥିଲେ ନା MC Dougal. ସ୍ୱାଭାବିକ ବୁଦ୍ଧି ତତ୍ତ୍ୱ, ସ୍ୱାଭାବିକ ବୁଦ୍ଧି ତତ୍ତ୍ୱ କିଏ ଦେଇଥିଲେ? MC Dougal. ତାପରେ ଅଛି କିଏ ନା ମୋରାଲ ଡେଭଲପମେଣ୍ଟ ଥିଓରି, ନୈତିକ ବିକାଶ ତତ୍ତ୍ୱ କିଏ ଦେଇଥିଲେ? ଲରେନ୍ସ କୋଲବର୍ଗ। ତାପରେ ଯିବା ଲୁକିଂ ଗ୍ଲାସ୍ ସେଲ୍ଫ ଥିଓରି, ଆତ୍ମଦର୍ପଣ ସିଦ୍ଧାନ୍ତ କିଏ ଦେଇଥିଲେ ନା CH Cooley. I and me theory, ମୁଁ ଏବଂ ମତେ ତତ୍ତ୍ୱ, ଏହା କିଏ ଦେଇଥିଲେ ନା ଜର୍ଜ ହର୍ବର୍ଟ ମେଡ୍। ତାପରେ ଅଛି ସାଇକୋ ସେକ୍ସୁଆଲ ଥିଓରି, ମନୋଲିଙ୍ଗୀୟ ତତ୍ତ୍ୱ କିଏ ଦେଇଥିଲେ ନା ସିଗମଣ୍ଡ ଫ୍ରଏଡ। ତାପରେ ଅଛି ଫିଲ୍ଡ ଥିଓରି ବା କ୍ଷେତ୍ର ତତ୍ତ୍ୱ କିଏ ଦେଇଥିଲେ? କୁର୍ଟ ଲିୱିନ୍। ତାପରେ ଆସିଲା କେଉଁଟା ରେନଫୋର୍ସମେଣ୍ଟ ଥିଓରି ବା ପୁନର୍ବଳନ ତତ୍ତ୍ୱ କିଏ ଦେଇଥିଲେ ନା CL hall ଅର୍ ସ୍କିନର। ତାପରେ ଆସିଲା ଦ ଇକୋଲୋଜିକାଲ ମଡେଲ ବା କ'ଣ ନା ପାରିସ୍ଥିତିକ ନମୁନା କିଏ ଦେଇଥିଲେ? ବର୍ନର। ତାପରେ ଯିବା କ୍ଲାସିକାଲ କଣ୍ଡିସନିଂ ଥିଓରି, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ କିଏ ଦେଇଥିଲେ? କ୍ଲାସିକାଲ କଣ୍ଡିସନିଂ ଥିଓରି, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, I B Pavlov. Operant conditioning theory, ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱ, ବି.ଏଫ୍. ସ୍କିନର। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଓଟିଇଟି ପାଇଁ। ତାପରେ ଆସିଲା trial and error theory. Trial and error theory ବା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ ଦେଇଥିଲେ? ଇଏଲ୍ ଥର୍ଣ୍ଡାଇକ୍। ତାପରେ ଆସିଲା ମ୍ୟାଚୁରେସନ୍ ଥିଓରି, ପରିପକ୍ୱତା ତତ୍ତ୍ୱ କିଏ ଦେଇଥିଲେ ନା ଗେସେଲ। ତାପରେ ଫ୍ରାକ୍ସନାଲ ରେନଫୋର୍ସମେଣ୍ଟ ଥିଓରି, ଆଂଶିକ ପୁନର୍ବଳନ ତତ୍ତ୍ୱ କିଏ ଦେଇଥିଲେ? ଏନ୍.ଇ. ମିଲର ଆଉ ଜେ ଡୋଲାର୍ଡ। ଆଶା କରୁଛି ଉଭୟ ଓଡ଼ିଆ ଏବଂ ଇଂରାଜୀର ଏହି ଥିଓରି ଗୁଡ଼ିକୁ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏହା ଆଶା କରୁଛୁ ଆସନ୍ତା 17 ତାରିଖ ଥିବା ଓଟିଇଟି ପରୀକ୍ଷାରେ ଆପଣଙ୍କୁ ସହାୟତା ହେବ। ରହିଲି, ଧନ୍ୟବାଦ। ଜୟ ମା ତାରିଣୀ।